ସିମୁଳିଆ ବ୍ଲକ ଶ୍ୟାମସୁନ୍ଦରପୁର ପଞ୍ଚାୟତର କୁଅଁରପୁରଠାରେ ଥିବା ବଡ଼ ପୋଖରୀର ଉନ୍ନତିକରଣ ପ୍ରକଳ୍ପକୁ ସିମୁଳିଆ ବିଧାୟକ ପଦ୍ମଲୋଚନ ପଣ୍ଡା ଯୋଗଦେଇ ନଡ଼ିଆ ଫଟାଇ ଶୁଭ ଶିଳାନ୍ୟାସ କରିଛନ୍ତି। ଏହି ଅବସରରେ ସରସ୍ୱତୀ କ୍ଲବ ନିକଟରେ ସରସ୍ୱତୀ ପୂଜା କମିଟିର ସଭାପତି ଖଗେନ୍ଦ୍ର ଦାସଙ୍କ ସଭାପତିତ୍ୱରେ ଏକ ସଭାର ଆୟୋଜନ କରାଯାଇଥିଲା। ସମ୍ମାନିତ ଅତିଥି ଭାବରେ ବରିଷ୍ଠ ନେତା ରାଧାରମଣ ପଟ୍ଟନାୟକ, ଅବସରପ୍ରାପ୍ତ ଅଧ୍ୟକ୍ଷ ଅଜୟ କୁମାର ପଣ୍ଡା, ସମିତି ସଭ୍ୟ ଉତ୍ତମ କୁମାର ମହାନ୍ତି, ପଞ୍ଚାୟତ ସଭାପତି ଯାଦବ ମହାନ୍ତି ପ୍ରମୁଖ ଯୋଗଦେଇ ବକ୍ତବ୍ୟ ପ୍ରଦାନ କରିଥିଲେ। ଏହି କାର୍ଯ୍ୟକ୍ରମକୁ ଯୁବନେତା ଶରତ ବାରିକ, ଭାଗବତ ମହାକୁଟ, ହରେକୃଷ୍ଣ ଖିଲାର, ନରେନ୍ଦ୍ର ଶିଅଳ, ରମେଶ ବାରିକ, ଅମର ଶିଅଳ ପ୍ରମୁଖ ଯୋଗଦେଇ ପୂର୍ଣ୍ଣ ସହଯୋଗ କରିଥିଲେ। ନିରଞ୍ଜନ ବାରିକ ଅତିଥି ପରିଚୟ ପ୍ରଦାନ କରିଥିବା ବେଳେ ଯୁବନେତା ଜଗନ୍ନାଥ ଦାସ ଧନ୍ୟବାଦ ଅର୍ପଣ କରିଥିଲେ।
ମୋ ନାଁ ଜଗନ୍ନାଥ ଦାସ, ମୁଁ ଶ୍ୟାମସୁନ୍ଦରପୁର ଯୁବନେତା। ଆଜି ଆମର ବିଧାୟକ ଶ୍ରୀ ପଦ୍ମଲୋଚନ ପଣ୍ଡା ଦୀର୍ଘ ଦିନର ସ୍ୱପ୍ନ ଥିଲା ଆମ ଶ୍ୟାମସୁନ୍ଦର ପଞ୍ଚାୟତ କଅଁରପୁର ଗ୍ରାମରେ ଗୋଟେ ବଡ଼ ପୋଖରୀ, ଯାହାକି 3 ଏକରରୁ ଉର୍ଦ୍ଧ୍ୱ ହେବ, ସିଏ ଅଧୁରା ସ୍ୱପ୍ନ ଆଜି ପୂରଣ କରିଛନ୍ତି, ଆମ ମନରେ ହସ ଫୁଟେଇଛନ୍ତି। ତେଣୁ ସିଏ ଆଜି 14 ଲକ୍ଷ ଟଙ୍କାର ଶିଳାନ୍ୟାସ କରିଛନ୍ତି। ତେଣୁ କାଲି ପାଖରୁ ମଧ୍ୟ ପୋଖରୀ ଖୋଳା ଚାଲିବ। ଯାଉ ନନାଙ୍କୁ ମୋର ଧନ୍ୟବାଦ। ଆମ ଶ୍ୟାମସୁନ୍ଦରପୁର ପଞ୍ଚାୟତରେ ଯେତେବେଳେ ଯେଉଁ ମୁହୂର୍ତ୍ତରେ ଯେଉଁ ଲୋକମାନେ ଅସୁବିଧାରେ ପଡ଼ନ୍ତି, ନନା ପୂର୍ଣ୍ଣ ମାତ୍ରାରେ ସାହାଯ୍ୟ କରନ୍ତି। ତେଣୁ ସେଥିପାଇଁ ଆମ ନନାଙ୍କ ପାଖରେ ସବୁବେଳେ ଚିରଋଣୀ ରହୁ।